ସୁରୁଖୁରୁରେ ଚାଲିଥିଲା ବେପାର, ଅଳ୍ପକେ ବଦଳିଗଲା ଚାଲିଥିବା ବେଆଇନ ଚୋରାଚାଲାଣ। ଟ୍ରିପ୍ ଟ୍ରିପ୍ ବୋହି ନେଉଥିଲେ ମାଙ୍କଡ଼ା ପଥର। ହାତୀ ଗଳିଗଲା, ପିମ୍ପୁଡ଼ି ପଡ଼ିଗଲା। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଞ୍ଚଳରେ। ଦିନକୁ ଦିନ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ଏକ ଟ୍ରାକ୍ଟରରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବେଳେ କରଞ୍ଜିଆ ପୋଲିସ ପେଟ୍ରୋଲିଂ ସମୟରେ ଭାରସାମ୍ୟ ହରାଇ ତୋଟାରୁ ବାଟଳାପଶି ଯିବା ରାସ୍ତା ତୋଟା ନିକଟରେ ଓଲଟି ପଡ଼ିଥିଲା। ଏହି ଘଟଣା ତୋଟା ରେଭିନ୍ୟୁ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ମହନ୍ତ ଜାଣିବା ପରେ କରଞ୍ଜିଆ ଥାନା ଆଇଆଇସି ସରୋଜିନ ସିଂଙ୍କୁ ଖବର ଦେଇଥିଲେ। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଟ୍ରାକ୍ଟର ଉଠାଇ ଥାନାକୁ ଆଣି ତଦନ୍ତ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏପରି ବେଆଇନ ଭାବରେ ଯଶୀପୁର ବ୍ଲକ ବକଳା ମୌଜାରେ ଥିବା ପଥର ଖଣିରୁ ପଥର ଚାଲାଣ ଚୋରା ରାସ୍ତା ଦେଇ ଆସୁଥିବା ଗ୍ରାମବାସୀ ଅଭିଯୋଗ ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା?
ଆଜ୍ଞା, ମୁଁ ସକାଳ 7:30 ବେଳେ ଖବର ପାଇ ଉକ୍ତ ଜାଗା, ମାନେ ସେଇ ଯେଉଁ ଗାଡ଼ି ପାଲଟିଥିଲା ସେ ଜାଗାକୁ ମୁଁ ଯାଇଛି। ସେଟା ଦେଖିଲା ମାଙ୍କଡ଼ା ବୋଝେଇ ଟ୍ରାକ୍ଟରଟି ପାଲଟିଛି। ତାପରେ ମୁଁ ଆଇଆଇସି କରଞ୍ଜିଆକୁ ଫୋନ୍ କଲି ଆଉ ତହସିଲଦାରକୁ ଫୋନ୍ କଲା ପରେ ସେମାନେ ଆସିଲେ। ଆସିଲା ପରେ ଗାଡ଼ି ଉଦ୍ଧାର କରି କରଞ୍ଜିଆ ଥାନାକୁ ପଠାଇ ଦିଆହେଇଛି। ତାର ସିଆଲିସ୍ ମଧ୍ୟ କରାହେଇଛି। ତା ଫାଇନ୍ ରୟାଲିଟି ପେନାଲ୍ଟି କଟା ହେବ। ଏତିକି କହିବି ଯେ ଆମେ ଯେତେ ଯାହା କଲେ ସେମାନେ ମାନୁନାହାନ୍ତି, କିନ୍ତୁ ଆଇଆଇସି ଥରରୁ ଗଲେ ଆମେ କାମରେ ସକ୍ସେସଫୁଲ୍ ହେଉଛି। ଗୋଟେ କଙ୍କଡ଼ାରେ ଜବତ କରାହେଇଥିଲା। ମ୍ୟାଡ଼ାମ୍ ଆସିଥିଲେ ଆଡ଼କୁ। ରାତି ତ ସବୁବେଳେ ଚୋରାଚାଲାଣ ଚାଲିଛି ଆଉ ଆମେ ଏକଲା ଗଲାବେଳକୁ ଆମକୁ ରିକ୍ସ ହେଇଯାଉଛି। ସେଥିପାଇଁ ମ୍ୟାଡ଼ାମକୁ ମୁଁ କନଫର୍ମ କରିକି ଯାଉଛି ଆଉ।
କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।